ଝାରସୁଗୁଡ଼ାରେ ବିଜେଡିର ଶକ୍ତି ବୃଦ୍ଧି। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବଢ଼ିଲା ବିଜେଡିର ଶକ୍ତି, କାରଣ ଆଜି ବିଜେଡିରେ ସାମିଲ ହୋଇଛନ୍ତି ମଙ୍ଗଳ ସାହୁ। ଝାରସୁଗୁଡା ଜିଲ୍ଲା ବିଜେପି ସଭାପତି ହେଉଛନ୍ତି ମଙ୍ଗଳ ସାହୁ। ଆଜି ସେ ସାଂସଦ ତଥା ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି।
ମଙ୍ଗଳବାବୁଙ୍କ ଯୋଗଦାନ ଆହୁରି ଦଳକୁ ଆହୁରି ଶକ୍ତିଶାଳୀ କରିବ, ବହୁତ ଶକ୍ତିଶାଳୀ କରିବ। ଆପଣଙ୍କୁ ଆଗରୁ ବି ମୁଁ କହିଥିଲି, ଝାରସୁଗୁଡ଼ା ବାଇ ଇଲେକ୍ସନ୍ ଗୋଟେ ୱାନ୍ ସାଇଡ଼୍ ଇଲେକ୍ସନ୍ ହେବ। ସେଇଟା ଆପଣ ନିଜେ ଆଜି ଦେଖୁଥିବେ। ତାର ନିଜେ ଷ୍ଟାର ପ୍ରଚାରକ ବି ବିଜେପିର ଥିଲେ, ସେ ଜିଲ୍ଲା ସଭାପତି ନିଜେ ଆଜି ଜଏନ୍ କରିଛନ୍ତି ପାର୍ଟିରେ।
ଦଳର ଯେଉଁ ନୀତି ଆଦର୍ଶକୁ ନେଇକରି ଆମେ ପାର୍ଟିରେ କାମ କରୁଥିଲୁ, ଅନେକ କାର୍ଯ୍ୟକର୍ତ୍ତା ଦୀର୍ଘ ଦିନ କାମ କରିଛନ୍ତି। କାହିଁ ନା କାହିଁ କାର୍ଯ୍ୟକର୍ତ୍ତାଙ୍କର ମନରେ ଗୋଟେ କ୍ଷୋଭ ରହୁଛି ଯେ ଯେଉଁ ଭଳିଆ ଦଳର ନୀତି ଆଦର୍ଶରେ କାମ କରିବା କଥା, କିଛି ନେତୃମଣ୍ଡଳୀ ତାକୁ ଆଉ ସେଭଳିଆ କାମ କରୁନାହାନ୍ତି, ଯାହାଦ୍ୱାରା ଆମେ କ୍ଷୋଭ ହେଇକରି ମୁଁ ଆଜି ଜଏନ୍ କରିଛି।